କାଳ ହେଲା ହାତୀ ସହ ସେଲ୍ଫି। ରାଉରକେଲା ନିକଟ ମାଣ୍ଡିଆକୁଦରେ ବଣୁଆ ହାତୀ ପଲ ସହ ସେଲ୍ଫି ନେବାବେଳେ ଯୁବକଙ୍କୁ କଚାଡ଼ି ମାରିଲା ଦନ୍ତା। ଓଟିଭି ପାଖରେ ଏକ୍ସକ୍ଲୁସିଭ ଭିଜୁଆଲ। ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଜଗା କାଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ଓଟିଭିକୁ ଡାକ୍ତର ଅଶୋକ ମହାପାତ୍ରଙ୍କ ସୂଚନା, ସବୁ ଠିକ୍ ରହିଲେ ଦ୍ୱିତୀୟ ପର୍ଯ୍ୟାୟରେ ହେବ ଅଲଗା ପାଇଁ ପ୍ରୟାସ। ଆସନ୍ତାକାଲି ମୋଦି ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, 12ରୁ ଅଧିକ ନୂଆ ଚେହେରା ସାମିଲ ସମ୍ଭାବନା। ସରକାରରେ ଜେଡିୟୁ ସାମିଲ ଖବରକୁ ନୀତିଶଙ୍କ ଖଣ୍ଡନ। ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ର, ଅଚଳ ମେଟାଲ ଡିଟେକ୍ଟର, ତାଲା ପଡ଼ିଛି ଲଗେଜ ସ୍କାନର, ଧର୍ମକୁ ଆଖିଠାର ଭଳି ଚାଲିଛି ଯାଞ୍ଚ। 5ରେ ରାଜ୍ୟ କଂଗ୍ରେସ ନେତାଙ୍କୁ ଦିଲ୍ଲୀ ଡକରା, ହୋଇପାରେ ନୂଆ କ୍ୟାପ୍ଟେନ୍ ନିଷ୍ପତ୍ତି। କନ୍ଦଳ ଦୂର ପାଇଁ ହାଇକମାଣ୍ଡ ଆପଣାଇ ପାରନ୍ତି 1+3 ଫର୍ମୁଲା। ନା ପୋଲିସ ନା କୋର୍ଟ, ଫେସଲା ଅନ୍ the spot. ରାଜ୍ୟରେ ଦିନକୁ ଦିନ ବଢୁଛି କଙ୍ଗାରୁ କୋର୍ଟ, ଅଭିଯୁକ୍ତଙ୍କୁ ଖୋଲାଖୋଲି ଦଣ୍ଡ ଦେଉଛନ୍ତି ଜନତା। ଦେଖିବା ବିଶେଷ ରିପୋର୍ଟ। ଏବଂ ଡ୍ୟୁଟି ଫାଙ୍କୁଥିବା ପୋଲିସ ସାବଧାନ, ଏଣିକି କମିଶନରେଟ୍ ପୋଲିସରେ ସବୁଦିନ ହେବ ରୋଲ କଲ୍। ଉଚ୍ଚ ଅଧିକାରୀଙ୍କ ପାଖକୁ ଯିବ ଫୁଟେଜ, ଦେବାକୁ ପଡ଼ିବ ଅପରାଧ ତଦନ୍ତର ହିସାବ।